ସିନିୟର ଛାତ୍ରଙ୍କ ମାଡରେ ଦୁଇ ଜଣ ଛାତ୍ର ଲହୁଲୁହାଣ। ଅମ୍ବାଦଳା ବିଦ୍ୟାଳୟରେ ପୁଣି ହିଂସା। ସିନିୟର ଛାତ୍ରଙ୍କ ମାଡରେ ଦୁଇ ଛାତ୍ର ଲହୁଲୁହାଣ। ରାୟଗଡ଼ା ଜିଲ୍ଲାର ଅମ୍ବାଦଳାରୁ ଆସୁଛି ବଡ଼ ଖବର। ମଙ୍ଗଳ ବିଭାଗୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିବାଦ ଥମିବାରେ ନାହିଁ। କିଛିଦିନ ପୂର୍ବରୁ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟଣା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ପୁଣି ଦୁଇ ଜଣ ଛାତ୍ରଙ୍କୁ ନିର୍ମମ ଭାବେ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସିଛି। ହଷ୍ଟେଲରେ ଶୋଇଥିବା ବେଳେ ରୁମ୍ ଲାଇଟ୍ ଅଫ୍ କରି ଆକ୍ରମଣ, ରଡ୍ ଓ ବାଡ଼ିରେ ନିର୍ଦ୍ଧୁମ ମାଡ଼, ଦୁଇ ଛାତ୍ର ଗୁରୁତର ଆହତ, ମୁହଁ ଖୋଲିଲେ ଜୀବନହାନି ଧମକ। ଅଭିଯୋଗ ଅନୁସାରେ ଶନିବାର ରାତିରେ ହଷ୍ଟେଲରେ ଶୋଇଥିବା ବେଳେ ଦୁଇ ଜଣ ଛାତ୍ରଙ୍କୁ ନିଦରୁ ଉଠାଇ ଦିଆଯାଇଥିଲା। ତାପରେ କିଛି ସିନିୟର ଛାତ୍ର ରଡ୍ ଓ ବାଡ଼ିରେ ସେମାନଙ୍କୁ ନିର୍ମମ ଭାବେ ମାଡ଼ ମାରିଥିବା ଅଭିଯୋଗ ହେଉଛି। ଏହି ଆକ୍ରମଣରେ ଦୁଇ ଛାତ୍ର ଲହୁଲୁହାଣ ଅବସ୍ଥାରେ ରହିଛନ୍ତି ଏବଂ ଘଟଣାକୁ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଥିବା ଥାନାରେ ଅଭିଯୋଗ। ଏହି ଘଟଣାକୁ ନେଇ ଛାତ୍ର ଅଭିଭାବକମାନେ ବିଦ୍ୟାଳୟ ପ୍ରଶାସନ ଉପରେ ଗଭୀର ଅଭିଯୋଗ ଆଣିଛନ୍ତି। ବିଶେଷ କରି ପ୍ରଧାନ ଶିକ୍ଷକ କୋଲା ବାମନମୂର୍ତ୍ତିଙ୍କୁ ଏହି ସମସ୍ତ ଘଟଣା ପାଇଁ ସିଧାସଳଖ ଦାୟୀ କରାଯାଉଛି।
ତୋ ନାଁ କଣ?
ସଞ୍ଜୟ ଇକୋଗା ସାର୍।
କୋଉ ଗାଁ?
ବାଲିପଦା ସାର୍।
କୋଉ କ୍ଲାସ୍ ପଢୁଛ?
ଏବେ 8 କ୍ଲାସ୍ ସାର୍।
ଏଠି କୋଉଠି ରହୁଛ?
ଏବେ 7 ନମ୍ବର ରୁମ୍ରେ ସାର୍, ଅମ୍ବାଦଲା ହାଇସ୍କୁଲ ହଷ୍ଟେଲରେ ରହୁଛି ସାର୍।
କଣ ହେଇଥିଲା ଘଟଣା? କିଏ କେମିତି ମାରିଲା ତୁମକୁ?
ନାଇଁ ସାର୍, ଶୋଇଥିଲି ସାର୍, ଆଇଲା ମାରିଲେ ସାର୍।
କିଏ ମାରିଲା?
କାର୍ତ୍ତିକ ସାର୍, କାର୍ତ୍ତିକ ସାର୍।
କୋଉ କ୍ଲାସ୍?
ଏ କାର୍ତ୍ତିକ କି କାର୍ତ୍ତିକ।
କୋଉ କ୍ଲାସ୍ ପିଲା ମାରିଲେ?
ସେ 10th class.
କଣ କହି ମାରିଲେ, କଣ ପାଇଁ?
ଆଇଲା ମାରିଲେ ସାର୍, ଏମିତି ମାରିଲା ପଛେ ଘରେ କହିଦେବ ନା, ନହେଲେ କଲିଜା ପାଟଲା ବୋଲା ମାରବି କହିଲେ ସାର୍।
ତୋ ନାଁ କଣ?
ମୋ ନାଁ ବିକି ଉର୍ଲାକା।
କୋଉ କ୍ଲାସ୍?
10th class.
କଣ, କୋଉଠି ପଢୁଛ?
ଅମ୍ବାଦଲା ହାଇସ୍କୁଲ।
କୋଉଠି ହଷ୍ଟେଲ ରହୁଛ କି?
ହଁ ସାର୍।
କଣ ହେଲା ଘଟଣା? ତମକୁ କିଏ ମାରିଲା?
ମୁଁ ନା ଜାଣିବି ନାହିଁ ସାର୍ ତାର। ମୋତେ ମାରିଲେ ନା, କିଛି କହିନାହାନ୍ତି ସାର୍। କାଲି ଚୁରେଇଛୁ ଚୁରଉଛୁ କହୁଥିଲେ।
ତମ କିଏ କିଏ, କେତେ ଜଣ ମାରିଲେ?
ମୋତେ ତିନି ଜଣ।
ମୋ ନାଁ ସଂଯୁକ୍ତା ଉର୍ଲାକା।
କଣ ହେଇଛି ଏଠି ପିଲାମାନଙ୍କର ଝଗଡ଼ା ହେଇଥିଲା?
ମୋ ପୁଅକୁ କାଲି ନା ପରଦିନ ମାରିଛନ୍ତି ସାର୍। ହେଲା, ମୋତେ ସେ ଫୋନ୍ କରିକରି କାଲି କାନ୍ଦି କାନ୍ଦିକି କହିଲା। ସେ କହିଲା ଯେ ମା, ମୋତେ ମାରି ପକେଇଛନ୍ତି, ମୁଁ ଆସିବି ବୋଲି। ମୁଁ କହିଲି 10th class ଏବେ ଚାଲିଛି, କ'ଣ ପାଇଁ ଆସିବୁ? ମୁଁ ଆସିବି ବୋଲିକି ମୁଁ ଆଜି ଆସିଲି। 10th class ଏବେ 10th ହେବ ହେଲା ତାର।
କୋଉଠି ପାଠ ପଢୁଛି?
ହଷ୍ଟେଲରେ ରହିକି ପଢୁଛି, ଅମ୍ବାଦଳା ହାଇସ୍କୁଲ।
କଣ କଣ କହିଲା ପିଲା?
ପିଲା କହିଲା, ମା, ମୋତେ ଜୋର ପୁରା ମାରି ପକେଇଛନ୍ତି, ମୁଁ ଆସିବି ବୋଲି କହିଲେ। କହିବାରୁ ମୁଁ କହିଲି ନାଇଁ, ମୁଁ ଆସିବି, ତୁ ଆସନା ବୋଇଲି। ମୁଁ ଆଜି ଆସିଲି। ଆସିକି ଦେଖୁଛି, ସେ ମୋତେ ଦେଖାଉନଥିଲା ତିନ ଯାକ। ମୁଁ ଆସିକି ଦେଖିଲି, ବାନିଆନ ଟେକାଟେକି କଲା ବେଳକୁ ତାକୁ ପୁରା ମାରି ପକେଇଛନ୍ତି।
ଦେଇଥିଲେ କି?
ହଁ, ଧମକ ବି ଦେଇଛନ୍ତି ପୁଣି, ତୁ ଯଦି ଘରେ କହିବୁ ତୋତେ ଆମେ ମରନି ମାରିଦେବୁ ବୋଲି। ନାଇଁ, ସୁରକ୍ଷିତ ନାଇଁ ସାର୍। ହେଲା, ସାର୍ ମାନେ ଯଦି ଭଲ ଥାନ୍ତେ ତାହେଲେ ପିଲାମାନେ ବି ଭଲରେ ରହିଥାନ୍ତେ। ଯେବେ ଦେଖିଲେ ବି ପିଲାମାନେ ଯେବେ ଶୁଣ ଖାଲି ଗଣ୍ଡଗୋଳ କଥା ଏକା ଶୁଣିବାର ହେଉଛି ହେଲା।
ସୁରକ୍ଷିତ ନାହାନ୍ତି?
ନାଇଁ, ପିଲାମାନେ ବିଲକୁଲ ସୁରକ୍ଷିତ ନାହାନ୍ତି। ପିଲାମାନଙ୍କୁ ସବୁବେଳେ ମାରପିଟ କରୁଛନ୍ତି। ମୋ ପିଲା ଏତେ ମାଡ଼ ଖାଇଛି, ମୁଇଁ ସେଟା ସହିପାରୁନି ସାର୍। ହେଲା।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।